ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରାତନ ଛାତ୍ରାବାସ ପାଥରପୁରୀ ଭଙ୍ଗା ନେଇ ଆରମ୍ଭ ହୋଇଛି ବିରୋଧ। ଏହି ହଷ୍ଟେଲଟି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ବହନ କରୁଥିବା ବେଳେ ପ୍ରଶାସନ ବ୍ଲୁ ଫ୍ଲାଗ ବିଚ୍ ପାଇଁ ଏହି ହଷ୍ଟେଲ ଭାଙ୍ଗି ରାସ୍ତା ନିର୍ମାଣ କରୁଛି। ଫଳରେ ପୁରୀ ଜିଲ୍ଲା ପ୍ରଶାସନ ବିରୋଧରେ କଂଗ୍ରେସ, ବିଜେପି ସହ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆନ୍ଦୋଳନ କରିଛି। ରାସ୍ତା କାମ ବନ୍ଦ କରାଯିବା ସହ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା, ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହି ଘରର ପୁନରୁଦ୍ଧାର କରାଯାଇ ବିଶ୍ୱକବିଙ୍କ ନାମରେ ଏକ ପାଠାଗାର, ଛାତ୍ରାବାସ ସମେତ ରବୀନ୍ଦ୍ରନାଥ ଟାଗୋରଙ୍କ ସ୍ମୃତି ରଖିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଶିକ୍ଷାନୁଷ୍ଠାନର ଜାଗା କାହା ସ୍ୱାର୍ଥରେ ଏଠି ଗୋଟେ ଭଙ୍ଗାଯାଇ ରାସ୍ତା ତିଆରି କରାଯାଇଛି, ଯାହା ପ୍ରତି ହେଉଛି ପୁରୀ ସହରବାସୀ ଯାହା ଭାବୁଛନ୍ତି କିଛି ହୋଟେଲ ଶିଳ୍ପର ଅଗ୍ରଗତି, ଏଠି ମେଫେୟାର ହୋଟେଲ ଅଛି, ସେଥିପାଇଁ ବୋଧହୁଏ ପ୍ରଶାସନ ଏସବୁ ବ୍ୟବସ୍ଥା କରୁଛି। ସେଥିପାଇଁ ଯେହେତୁ ଏହା ଏକ ଶିକ୍ଷାନୁଷ୍ଠାନର ଜାଗା, ସେଥିପାଇଁ ଏଠାରେ ପୂର୍ବତନ ଛାତ୍ର ନେତା ସମସ୍ତେ ଆସି ଆଜି ଉପସ୍ଥିତ ହେଇଛନ୍ତି ଏବଂ ଯେତେ ସମୟ ଯାଏଁ ଏ ଜାଗା ପୁଣି ପାଥରପୁରୀ ହଷ୍ଟେଲରେ ନ ରହିବ, ମାନେ ଯେମିତି ପୂର୍ବ ଅବସ୍ଥାକୁ ନ ଆସିବ, ସେତେ ସମୟ ଯାଏଁ ଆନ୍ଦୋଳନ କରାଯିବ ବୋଲି ବର୍ତ୍ତମାନ ସଂକଳ୍ପ ନିଆଯାଇଛି।
ପାଥରପୁରୀର ସ୍ମୃତି ଅବିସ୍ମରଣୀୟ ସ୍ମୃତି। ପୁରୀ ସହର ସହିତ ସେ ଅଙ୍ଗାଙ୍ଗୀ ଜଡ଼ିତ, ଆମ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଜଡ଼ିତ। ୱେଷ୍ଟବେଙ୍ଗଲର ସଂସ୍କୃତି, ପୁରୀର ସଂସ୍କୃତି, ଟାଗୋରଙ୍କ କୀର୍ତ୍ତି ସବୁର ସ୍ମୃତି ବହନ କରୁଛି ସେହି ଐତିହ୍ୟ ସ୍ମାରକୀ ଛାତ୍ରାବାସ ପାଥରପୁରୀ।
ଆଉ ବର୍ତ୍ତମାନ ତ ଯେହେତୁ ସମୁଦ୍ର କୂଳ ଆଉ ପୁରୁଣା ବିଲ୍ଡିଂ ଭାଙ୍ଗିବାଟା ଗୋଟେ ସବୁ ସ୍ୱାଭାବିକ କଥା। ଆମେ ସରକାରଙ୍କୁ ଦେଇଛୁ ପ୍ରସ୍ତାବ ଯେ ସେଠି ଜୁନିୟର କଲେଜ ବିଲ୍ଡିଂ କରାଯାଉ, ଆଉ ଗୋଟେ ପାଥରପୁରୀ ହଷ୍ଟେଲ କରାଯାଉ, ଯେଉଁଟାକି ତାଙ୍କର ସ୍ମୃତିକୁ ବହନ କରିକି ରହିବ। ଆଉ ବିଇଡ଼ି, ଆମର ବିଇଡ଼ି ସେକ୍ସନ୍ ଯେଉଁ ଅଛି, ଆମେ ବିଇଡ଼ି ସେକ୍ସନ୍ର ବିଲ୍ଡିଂ ବି ସେପଟକୁ ଉଠେଇ ନେବା ପାଇଁ ପ୍ରପୋଜାଲ୍ ରଖିଛୁ, କିମ୍ବା ବିଇଡ଼ିର ହଷ୍ଟେଲ କରିବା ପାଇଁ। ତାପରେ ସରକାରଙ୍କୁ ତ କହିଛୁ, ଯାହା ସରକାର ଡିସାଇଡ଼୍ କରିବେ।